ଗାଡି ମିଛ ନମ୍ବର। ବାହୁବଳିଙ୍କ_ଗାଡି_ହେରାଫେରିରେ_ପୋଲିସର_ଷଡଯନ୍ତ୍ର। ସରକାରୀ ପ୍ରାୟୋଜିତ ଅପରାଧୀ ସୁରକ୍ଷାର ବଡ଼ ଚକ୍ରାନ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ପରେ ବଡ଼ ହେଲା ପ୍ରସଙ୍ଗ। ଜବାବରେ ଟ୍ୱିଟ୍ କରି ମିଛ ଧରା ପକାଇଦେଲେ ପ୍ରଣବ। ବବିଙ୍କୁ କାଉଣ୍ଟର ଆଟାକ୍ କଲେ ପୃଥ୍ୱୀରାଜ ହରିଚନ୍ଦନ। ଏହି ଲ୍ୟାଣ୍ଡ ରୋଭର ଡିସ୍କଭରି ଗାଡ଼ି ନମ୍ବର ପ୍ଲେଟ୍ ପରିବର୍ତ୍ତନ ପଛରେ କିଏ? ପ୍ରଶାନ୍ତ ଜଗଦେବ ନା ଖୋର୍ଦ୍ଧା ପୋଲିସ? ମାର୍ଚ୍ଚ 12ର ଦୃଶ୍ୟ ଅର୍ଗସର ଦସ୍ତାବିଜ ସାମ୍ନାକୁ ଆଣିଛି ପୋଲିସର ବଡ଼ ଷଡ଼ଯନ୍ତ୍ରକୁ। ଅରୁଣ ସାହୁଙ୍କ ଖାସ୍ କୁମାର ଦେବଦତ୍ତଙ୍କ ସୁରକ୍ଷା ପାଇଁ ଲୋକଙ୍କ ଉପରେ ବାହୁବଳି ଚଢ଼ାଇଥିବା ଡିସ୍କଭରି ଗାଡ଼ିରେ ଲଗାଇ ଦିଆଯାଇଛି କ୍ରେଟା ଗାଡ଼ିର ନମ୍ବର। ଏହି ଷଡ଼ଯନ୍ତ୍ର ପଦାକୁ ଆସିବା ପରେ ଧରାପଡ଼ିଯାଇଛି ଖୋର୍ଦ୍ଧା ପୋଲିସର ମିଛ। ଏହି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ ପରେ ବଡ଼ ହୋଇଛି ପ୍ରସଙ୍ଗ। ଓଡ଼ିଶାର ପରିସ୍ଥିତି ପଶ୍ଚିମବଙ୍ଗ ମୁହାଁ ହେଲାଣି ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଥିଲେ ଧର୍ମେନ୍ଦ୍ର। ପୋଲିସ ପ୍ରଶାସନ ନିଜ ଆଡ଼ୁ ଏଫଆଇଆର୍ ରୁଜୁ କରିଥିଲେ, ମାତ୍ର ସର୍ବସାଧାରଣଙ୍କ ଦୃଷ୍ଟିରେ ଥିବା ସେହି ଗାଡ଼ି ନମ୍ବର ବଦଳରେ ଭିନ୍ନ ଏକ ଗାଡ଼ିର ନମ୍ବର ସେହି ଏଫଆଇଆର୍ରେ ଉଲ୍ଲେଖ ରହିଛି। ପୋଲିସର ଏହି କାର୍ଯ୍ୟ ଜନମାନସରେ ସନ୍ଦେହ ସୃଷ୍ଟି କରୁଛି, ଯାହା ଏକ ସୁସ୍ଥ ସମାଜରେ ଅଶୋଭନୀୟ ବୋଲି ଶ୍ରୀ ପ୍ରଧାନ ଲେଖିଥିଲେ। କାଉଣ୍ଟର କରିବାକୁ ଯାଇ ମିଛ ଧରା ପକାଇ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି, ବାଣପୁର ଘଟଣାରେ ଏକ ଜାଲି ଗାଡ଼ି ନମ୍ବର ପ୍ଲେଟ୍ ବ୍ୟବହାର ହୋଇଥିଲା, ଯେଉଁଥିପାଇଁ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଜାଲିଆତିର ସଙ୍ଗୀନ ଦଫା ପୋଲିସ ରୁଜୁ କରିଛି। ଏବେ ବଡ଼ ପ୍ରଶ୍ନ, ପ୍ରଶାନ୍ତ ଜାଲି ଗାଡ଼ି ନମ୍ବର ପ୍ଲେଟ୍ ବ୍ୟବହାର କରିଥିଲେ ନା ପୋଲିସ ବଦଳାଇଲା ଗାଡ଼ି ନମ୍ବର? ଗାଡ଼ି ଚଳାଇବା ବେଳେ ଜଳଜଳ ହୋଇ ଦିଶୁଥିବା ଗାଡ଼ି ନମ୍ବର ହେଉଛି OD 25 K 5775। Police କବ୍ଜାରେ ଥିବା ପ୍ରଶାନ୍ତ କେତେବେଳେ ବଦଳାଇଲେ ଗାଡ଼ି ନମ୍ବର? କେଉଁଠି ଥିଲା କ୍ରେଟା ଗାଡ଼ିର OD 02 AY 5775 number plate? Banapur ଥାନାରେ ଥିବା ଡିସ୍କଭରି ଗାଡ଼ିରେ କ୍ରେଟା ଗାଡ଼ିର ଏହି ନମ୍ବର ପ୍ଲେଟ୍ରେ ଜାଲିଆତି ପ୍ରମାଣିତ। ଏଫଆଇଆର୍ ବେଳେ ପୋଲିସ କେମିତି ଜାଣିପାରିଲାନି ଗାଡ଼ି ନମ୍ବର? କେମିତି ଜାଣିପାରିଲାନି ନୂଆ ଆଇନ ଅନୁସାରେ ନମ୍ବର ପ୍ଲେଟ୍ ନୂଆ ଗାଡ଼ି ସହିତ ଆସେ? ନା ପୁରା ଷଡ଼ଯନ୍ତ୍ରର ବଡ଼ ଅଂଶ ଖୋର୍ଦ୍ଧା ପୋଲିସ? ସେପଟେ ପ୍ରଣବକୁ ଟ୍ୱିଟ୍ କରି କାଉଣ୍ଟର ଆଟାକ୍ କରିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଉଲ୍ଲେଖ କରିଛନ୍ତି, ବିଜେଡି ସରକାର କଳାକୁ ଧଳା କରିବାରେ ଧୁରନ୍ଧର। ପ୍ରଶାନ୍ତଙ୍କ ଗାଡ଼ି ପୋଲିସ ହେଫାଜତରେ ଥିଲା। ନମ୍ବର ପ୍ଲେଟ୍ ବଦଳିବା ପୋଲିସ ପ୍ରଶାସନର ପାରିବା ପଣିଆକୁ ଦର୍ଶାଉଛି। କାହା ନିର୍ଦ୍ଦେଶରେ ଖୋର୍ଦ୍ଧା ପୋଲିସ କରିଛି ଗାଡ଼ି ହେରାଫେରି? ଗୋଟିଏ ଗାଡ଼ିର ଦୁଇଟି ନମ୍ବର କାହା ନିର୍ଦ୍ଦେଶରେ? ସରକାରୀ ପ୍ରାୟୋଜିତ ଅପରାଧୀ ସୁରକ୍ଷା ପଛରେ କିଏ? Bureau report, Argus news.